ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେଥ୍ କରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ତ ଖବର ଦେଖି ସାରିଲା ପରେ ଯଦି ଭଲ ଲାଗିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡିଟେଲ୍ସ ଖବରକୁ ଯିବା। ଆଜିର ଖବରରେ ବହୁତ ସାରା ଇନଫର୍ମେସନ୍, ଯେଭଳି କି ଆପଣଙ୍କର 23 ତାରିଖ ସୁଦ୍ଧା କ'ଣ ଡିପୋଜିଟ୍ କରିବାକୁ ପଡ଼ିବ, ତା ସହିତ ହାଇସ୍କୁଲ 1000ରୁ ଉପରେ ହାଇସ୍କୁଲ, 4000ରୁ ଅଧିକ ହାଇସ୍କୁଲ କିଭଳି ପ୍ରଭାବିତ ହେଉଛନ୍ତି, ତା ସହିତ ଡିଟେଲ୍ସ ଖବର ଆମେ ଦେଖିବା। ତ ଡେରି ନକରି ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମରୁ ନବମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀ ପାସ୍, ଏ ନେଇ କ'ଣ କହିଲେ ମୁଖ୍ୟମନ୍ତ୍ରୀ? ହାଇଦ୍ରାବାଦର ଘଟଣା। ତ ଚନ୍ଦ୍ରଶେଖର ରାଓ କହିଛନ୍ତି, ଆସନ୍ତା 22 ତାରିଖ ବିଧାନସଭାରେ ଷଷ୍ଠରୁ ଦଶମ ଶ୍ରେଣୀ ସ୍କୁଲ ଖୋଲିଥିଲା, କିନ୍ତୁ ଫେବୃଆରୀ ମାସରେ କେବଳ ଖୋଲିଥିଲା। ସ୍କୁଲ ହଷ୍ଟେଲକୁ ବନ୍ଦ କରିଦିଆଯାଇଛି। ତ ବିନା ପରୀକ୍ଷାରେ ପାସ୍ କରିବାକୁ ନିଷ୍ପତ୍ତି ନେଉଛନ୍ତି ପ୍ରଥମରୁ ନବମ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଷ୍ଟାଣ୍ଡିଂ କମିଟିର ନିର୍ଦ୍ଦେଶ, 177 ଉଚ୍ଚ ବିଦ୍ୟାଳୟକୁ ତ୍ୱରିତ ଅନୁଦାନ ଦିଆଯାଉ। ନିଶ୍ଚିତ ଭାବରେ ବହୁତ ଭଲ କଥା ଯେ ବହୁ ଦିନରୁ ଉଚ୍ଚ ବିଦ୍ୟାଳୟମାନେ ଦରମା ପାଉନଥିଲେ, ଅର୍ଥାତ୍ ସରକାରୀ ଗ୍ରାଣ୍ଟ କିଛି ପାଉନଥିଲେ, ବ୍ଲକ ଗ୍ରାଣ୍ଟ ମଧ୍ୟ ପାଉନଥିଲେ। ତାଙ୍କର ଆପଣଙ୍କର ଦେଖନ୍ତୁ, 2013 କଟଅଫ୍ ତାରିଖକୁ ଅନୁଦାନ ଦେବାକୁ ସେମାନେ ପାଇବାକୁ ହକଦାର ଥିଲେ ମଧ୍ୟ ସେ ପାଉନଥିଲେ। ତ ସେଥିପାଇଁ ନିଶ୍ଚିତ ଭାବରେ ଏକ କମିଟିର ନିଷ୍ପତ୍ତି, 566ଟି ଉଚ୍ଚ ବିଦ୍ୟାଳୟ ମଧ୍ୟରୁ ଅନୁଦାନରୁ ବାଦ ପଡ଼ିଥିବା 177ଟି ବିଦ୍ୟାଳୟ 2013ର ଅନୁଦାନ ନୀତିର ସମସ୍ତ ସର୍ତ୍ତ ପୂରଣ କରିଥିବାରୁ ସେହି ବିଦ୍ୟାଳୟଗୁଡ଼ିକୁ 31 ମାର୍ଚ୍ଚ 2013 କଟଅଫ୍ ତାରିଖକୁ ବଢ଼ାଇ ଅନୁଦାନ ଦିଆଯାଉ। ତ ଏହା ସୁପାରିଶ କରିଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି କର୍ମକର୍ତ୍ତା ଏବଂ ପରିବାର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କଲେଜ ପରେ 17 ସ୍କୁଲ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଦେଖନ୍ତୁ, 17 ସ୍କୁଲ କର୍ମଚାରୀ ସଂକ୍ରମିତ ହୋଇଛନ୍ତି କରୋନାରେ। ତ କଟକର ଘଟଣା, କଟକର ଆପଣଙ୍କର ଏକ ପ୍ରାଇଭେଟ୍ ସ୍କୁଲରେ ସଂକ୍ରମିତ ହୋଇଛନ୍ତି, 17 ଜଣ ଷ୍ଟାଫ୍ ସଂକ୍ରମିତ ହୋଇଛନ୍ତି। ତ ନିଶ୍ଚିତ ଏହା ଏକ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣ ଦେଖନ୍ତୁ ଯେ ଆଦର୍ଶ ବିଦ୍ୟାଳୟ ସ୍ଥିତି ସମୀକ୍ଷା କଲେ ଉପଦେଷ୍ଟା ମଣ୍ଡଳୀ, ଏପ୍ରିଲ ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଆଦର୍ଶ ବିଦ୍ୟାଳୟ। ତ କଟକର ଘଟଣା ଯେ ଏପ୍ରିଲ ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ମିଶନ 0F କାର୍ଯ୍ୟକ୍ରମର ଆପ୍ ଉଦ୍ଘାଟିତ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସରକାରୀ ଅଫିସରେ କୋଭିଡ କଟକଣା କଡ଼ାକଡ଼ି ହୋଇଯାଇଛି, ନିର୍ଦ୍ଦେଶ ଜାରି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ରାଜ୍ୟର ସମସ୍ତ ସରକାରୀ ଅଫିସର କୋଭିଡ ଗାଇଡଲାଇନକୁ ପୁଣି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏହି ପ୍ରସଙ୍ଗରେ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର କିଛି ସ୍ଥାନରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳୁଥିବାରୁ କୋଭିଡ କଟକଣା ମାନିବାକୁ କୁହାଯାଇଛି। ଜୁନ୍ ମାସର ସରକାରୀ କାର୍ଯ୍ୟାଳୟ ପାଇଁ ଯେଉଁ କଟକଣା ସବୁ କରାଯାଇଥିଲା, ତାହାକୁ ପୁନର୍ବାର ପାଳନ କରିବାକୁ ବିଭିନ୍ନ ବିଭାଗର ସଚିବ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବହୁତ ବଡ଼ ଖବର OPSC ତରଫରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଆପଣ ଦେଖନ୍ତୁ ଯେ ଯେଉଁ 5%, 5% ରିଲାକ୍ସେସନ୍ ମିଳୁଥିଲା ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନରେ, ତ SC, ST, PWD କ୍ୟାଟେଗୋରୀଙ୍କୁ educational qualification shall now be extended to candidate belonging SEBC category। ତ SC, ST, PWD କ୍ୟାଣ୍ଡିଡେଟ୍କୁ ଯେଉଁ ସୁବିଧା ମିଳୁଥିଲା, SEBC କ୍ୟାଟେଗୋରୀରେ ଥିବା କ୍ୟାଣ୍ଡିଡେଟ୍କୁ ମଧ୍ୟ ସେଇ ଫେସିଲିଟି ମିଳିବ। ତ however, the last date of online registration extended କରାଯାଇଛି, ଏକ୍ଜାମିନେସନ୍ ଫି ଏକ୍ସଟେଣ୍ଡେଡ୍ କରାଯାଇଛି 6/4/2021କୁ। Last date of submission registered online application 13/4/2021କୁ extend କରିଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମନେ ପକାଇ ଦେଇଛି ଯେ ବିଜୁବାବୁଙ୍କର ସ୍ୱପ୍ନର ଅନୁଦାନ ନୀତିକୁ କବର ନ ଦିଅନ୍ତୁ। ଓଷ୍ଟାର ଯେଉଁ ସମ୍ପାଦକ ନିହାତି ଆପଣଙ୍କର ପ୍ରକାଶ ଚନ୍ଦ୍ର ମହାନ୍ତି ଏ ଲେଟରଟି ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି। ଦେଖନ୍ତୁ, ବିଜୁବାବୁଙ୍କ ସ୍ୱପ୍ନର ଅନୁଦାନ ନୀତିକୁ କବର ନ ଦିଅନ୍ତୁ ଓଷ୍ଟା। ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ପରେ ରାଜ୍ୟ ସରକାର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମଦ୍ରାସା, ସଂସ୍କୃତ ସ୍କୁଲଗୁଡ଼ିକୁ କ୍ଲୋଜର, ମର୍ଜର ଉଦ୍ୟୋଗର ପୁନର୍ଗଠନ ନାଁରେ ଭାଙ୍ଗିଦେବା ପାଇଁ ମସୁଧା ଚଳାଇଛନ୍ତି, ଯାହାଫଳରେ 1915 ହଜାର ପ୍ରାଥମିକ ପିଲା ସଂଖ୍ୟାକୁ ଆଧାର କରି 15,000 ପ୍ରାଥମିକ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଥିଲେ। ରାଜ୍ୟରେ ଶିକ୍ଷାପ୍ରେମୀ ଓ ଜନଗଣ ତଥା ବିଭିନ୍ନ ରାଜନୈତିକ ଦଳ ଓ ଅଭିଭାବକ, ଶିକ୍ଷକ ସଂଗଠନଗୁଡ଼ିକର ପ୍ରବଳ ଚାପ ଫଳରେ ପିଲା ସଂଖ୍ୟାକୁ ସଂଶୋଧନ କଲେ। 1994 ମସିହାଠାରୁ 2004 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଗୋଟିଏ ବିଦ୍ୟାଳୟକୁ ଅନୁଦାନ ନ ଦେଇ 2004 ମସିହାରେ ବିଜୁବାବୁ କରାଯାଇଥିବା ଅନୁଦାନ ଆଇନକୁ ଉଚ୍ଛେଦ କରି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହାଫଳରେ କି ଉକ୍ତ ଚିଠା ପ୍ରସ୍ତାବକୁ କାର୍ଯ୍ୟକାରୀ କଲେ ରାଜ୍ୟରେ ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବନ୍ଦ ହେବ 1000 ହାଇସ୍କୁଲ। ତ ସରକାରଙ୍କୁ ପ୍ରସ୍ତାବ ଦେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। କ୍ଷତିଗ୍ରସ୍ତ ହେବ 5045ରୁ ଅଧିକ ବିଦ୍ୟାଳୟ, ସବୁ ସ୍କୁଲକୁ ସରକାରୀ କରାଯାଉ। ଓଷ୍ଟାର ସାଧାରଣ ସମ୍ପାଦକ ଯେଉଁ ପ୍ରକାଶ ଚନ୍ଦ୍ର ମହାନ୍ତି, ସେ କହିଛନ୍ତି ଯେ ବିଜୁବାବୁଙ୍କ ପ୍ରଣୀତ ଆଇନକୁ ନିଶ୍ଚିତ ପାଳନ କରାଯାଉ ଏବଂ ସପକ୍ଷରେ ସେ ମତ ଦେଇଛନ୍ତି ଯେ 5045 ବିଦ୍ୟାଳୟ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ କ୍ଷତିଗ୍ରସ୍ତ ନ ଦେଇ ପୁନଃ ଅନୁଦାନ ଦିଆଯାଉ ଏବଂ ସରକାରୀ କରିଦିଆଯାଉ ସ୍କୁଲ ଗୁଡ଼ିକୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, Government of Odisha School and Mass Education। ତ OES Laxmidhar Behera, ଯିଏ ଆପଣଙ୍କର DO ଥିଲେ, ଏକ୍ସ DEO ନୟାଗଡ଼ର, ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି। ଏହାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଇଛନ୍ତି। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଆଉ କେତେ ପିଢ଼ି ଧରି ସଂରକ୍ଷଣ ଚାଲିବ? ମରାଠା କୋଟା ମାମଲାରେ ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି ଯେ ଦେଶରେ ଆଉ କେତେ ପିଢ଼ି ଧରି ସଂରକ୍ଷଣ ବ୍ୟବସ୍ଥା ଜାରି ରହିବ। ଅଦାଲତ 50% ସଂରକ୍ଷଣ ସୀମା ହଟାଇବା ସ୍ଥିତିରେ ଉତ୍ପନ୍ନ ହେବାକୁ ଥିବା ଅସମାନତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସମ୍ବିଧାନ ପୀଠକୁ କହିଥିଲେ ଯେ ମଣ୍ଡଳ ମାମଲାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ପରିବର୍ତ୍ତିତ ପରିସ୍ଥିତିରେ ତାହାର ପୁନର୍ବିଚାର ହେବା ଆବଶ୍ୟକ। ସେ କହିଥିଲେ ଯେ ସଂରକ୍ଷଣ କୋଟା ଧାର୍ଯ୍ୟ କରିବା ଦାୟିତ୍ୱ ରାଜ୍ୟମାନଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ। ତ ସେହି କ୍ଷେତ୍ର ଉପରେ ସୁପ୍ରିମକୋର୍ଟ ପଚାରୁଛନ୍ତି ଯେ ଆଉ କେତେ ପିଢ଼ି ଧରି ଦେଶରେ ସଂରକ୍ଷଣ ବ୍ୟବସ୍ଥା ଚାଲିବ? ଆପଣ ସଂରକ୍ଷଣ ବ୍ୟବସ୍ଥାକୁ ସପୋର୍ଟ କରୁଛନ୍ତି ଯଦି ସପୋର୍ଟ ଲେଖନ୍ତୁ, ଆଉ ଯଦି ସପୋର୍ଟ କରୁନାହାନ୍ତି ତାହେଲେ don't support ଲେଖନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନିଶ୍ଚିତ ଏହା ପରେ ଭିଡ଼ିଓ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଲେଟର ନମ୍ବର 3047, 19/3/2021ର। ସବଜେକ୍ଟ ରହିଛି ଦେଖନ୍ତୁ, distribution of teacher handbook on mathematics for class 1 during the year 2020-21। ତ ଏଥିରେ କୁହାଯାଇଛି ଯେ 2020-21 ଅନୁସାରେ ବହି ଦେଇ ଦିଆଯାଇଛି ପ୍ରାଇମେରୀ ସେକ୍ସନରେ ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ କଲେକ୍ଟ ଇନଫର୍ମେସନ୍ କରନ୍ତୁ ବ୍ଲକ୍ ପଏଣ୍ଟରୁ, ଯଦି କେହି ରହିଯାଇଛନ୍ତି କିମ୍ବା ମର୍ଜର ହୋଇଯାଇଛି ସ୍କୁଲ, ତ ବନ୍ଦ ହୋଇଯାଇଛି, ତ ସେମାନଙ୍କୁ ବହି ନଦେବେ ଏବଂ ଯେଉଁମାନଙ୍କର ସ୍କୁଲ ମିଶିଛି ସେମାନଙ୍କୁ ପ୍ରଥମ କ୍ଲାସ୍ରେ ଗୋଟିଏ ବହି ଦେବାକୁ ଏଇଭଳି ନୀତି କହିଛନ୍ତି ଏବଂ ପରଫର୍ମା ଗୋଟିଏ ଦେଇଛନ୍ତି ଯେ 23 ତାରିଖ ସୁଦ୍ଧା ଏଗୁଡ଼ିକ ପୂରଣ କରି ଦେବା ପାଇଁ। ତ ଆପଣ ଯଦି ବହି ଏପର୍ଯ୍ୟନ୍ତ ପାଇନାହାନ୍ତି ହ୍ୟାଣ୍ଡବୁକ୍, ନିଶ୍ଚିତ ଆପଣ କଣ୍ଟାକ୍ଟ କରନ୍ତୁ ଆପଣଙ୍କ ଲେଭେଲରେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।